ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ସେଇ ବହୁ ଚର୍ଚ୍ଚିତ ସ୍ୱାଭିମାନ ଅଞ୍ଚଳରେ ମତଦାନ ଅନୁଷ୍ଠିତ ହେଉଛି। ସ୍ୱାଭିମାନ ଅଞ୍ଚଳକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଯେହେତୁ ବିଗତ ବର୍ଷମାନଙ୍କରେ ଦୀର୍ଘ ଏକ ଦଶକ ଧରି ଏଠାକାର ଭୋଟରମାନେ ଆଦୌ ଭୋଟ ଦେଇନଥିଲେ। ମାଓବାଦୀଙ୍କୁ ନାଲିଆଖି ଯୋଗୁଁ ଏଠାରେ ନିର୍ବାଚନ ହୋଇପାରୁନଥିଲା। ମାଓବାଦୀଙ୍କୁ ନାଲିଆଖି ଯୋଗୁଁ ଏଠାକାର ଯେଉଁ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଭରିନଥିଲେ। ତେବେ ବର୍ତ୍ତମାନ ଆପଣ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନକୁ ନେଇ ଉତ୍ସାହର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଗଣତନ୍ତ୍ରର ଯେଉଁ ମହାକୁମ୍ଭ, ସେଇ ଗଣତନ୍ତ୍ରର ମହାପର୍ବରେ କେମିତି ସାମିଲ ହୋଇଛନ୍ତି ମତଦାତାମାନେ ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଜନ୍ତୁରାଇ ଗାଁର ଚିତ୍ର, ଅତି ମାଓପ୍ରବଣ ଲାଲଗଡ଼ର ସେଇ ଜନ୍ତୁରାଇ ଗାଁ, ଯୋଡ଼ାମ୍ବ ପଞ୍ଚାୟତର ଜନ୍ତୁରାଇ ଗାଁ, ସେଠାକାର ଚିତ୍ର ଆପଣ ଦେଖିପାରୁଥିବେ। ଜନ୍ତୁରାଇରେ ସକାଳୁ ମତଦାତାଙ୍କ ଲମ୍ବା ଧାଡ଼ି ଆପଣ ମତଦାନ କେନ୍ଦ୍ରରେ ଦେଖୁଛନ୍ତି ଏବଂ ଯେଉଁ ବାହାରେ ଯେଉଁ ଚିରୁକୁଟି ଦିଆହେଉଛି ସେଠାରେ ମଧ୍ୟ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜନ୍ତୁରାଇ କଥା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ଜନ୍ତୁରାଇ ବୁଥଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗତ 2020 ମସିହାରେ ଏଠାରେ ଜଣେ ମାଓବାଦୀଙ୍କୁ ପିଟି ପିଟି ମାରି ଦେଇଥିଲେ ଗ୍ରାମବାସୀମାନେ। ସେଇ ଦିନଠାରୁ ଏଠାରେ ଗୋଟିଏ ଇତିହାସ ସୃଷ୍ଟି ହୋଇଥିଲା, ଗୋଟିଏ ପରିବର୍ତ୍ତନର ଲହର ଏଠାରେ ଛୁଟିଥିଲା। ତେବେ ବର୍ତ୍ତମାନ ଆଉ ଏକ ଇତିହାସ ରଚିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ, ଯାହା କୁହାଯାଇପାରେ। ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ମାଓବାଦୀଙ୍କୁ କଡ଼ା ଜବାବ ଦେବେ, ବ୍ୟାଲଟ ଯୋଗେ କଡ଼ା ଜବାବ ଦେବା ପାଇଁ ସେମାନେ ଏଠାରେ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଲାଲଗଡ଼ର ଅତି ମାଓପ୍ରବଣ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଯଦି ଦେଖିପାରୁଥିବେ, ମହିଳା ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ଲମ୍ବା ଧାଡ଼ି ବାନ୍ଧି ସେମାନେ ଛିଡ଼ା ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି ରହିଛି। ବିଏସ୍ଏଫ୍ ଯବାନମାନେ ଘନ ଘନ ପଇଁତରା ମାରୁଛନ୍ତି। ସାଦା ପୋଷାକରେ ମଧ୍ୟ ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। କିଛି ମତଦାତାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ବିଜୟଲକ୍ଷ୍ମୀ ଅଛନ୍ତି, କ'ଣ କହିବେ ଭାଇ? ଦୀର୍ଘ ବର୍ଷ ପରେ ଆପଣମାନେ ଭୋଟ ଦେଉଛନ୍ତି, ପୂର୍ବରୁ 10 ବର୍ଷ ଧରି ବୋଧେ ଆପଣମାନେ ଭୋଟ ଦେଇନଥିଲେ। କ'ଣ କହିବେ, ଭୋଟକୁ ନେଇ କେତେ ଉତ୍ସାହ ଆପଣମାନଙ୍କ ମଧ୍ୟରେ?
ଭୋଟ 15 ବର୍ଷ ପୁରା ହେଲା ଆଜ୍ଞା, ଆମର ପଟେ ଭୋଟ ହେଇନଥିଲା। ଏ ବର୍ଷ ଆମର ଭୋଟ ହେଉଛି, ବହୁତ ଖୁସି ଆମେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଆଗରୁ ଆପଣ ଦେଖିବେ ମାଓବାଦୀଙ୍କର ଯେଉଁ ଭୟ ଯୋଗୁଁ ଏଠାରେ ଆପଣମାନେ ଭୋଟ ଦେଇପାରୁନଥିଲେ, ଏଥର ବିଶେଷ କିଛି ଭୟ ବୋଧେ ନାହିଁ ଆପଣଙ୍କ ଏଇ ଅଞ୍ଚଳରେ?
ଏବେ ଆଗର ପରା ଏତେ ଭୟ ନାହିଁ। ଏ ପୋଲିସ ଆମର ପାଖେ ଜାଗି କରି ରହିଲାନି, ତେବେ ଆମେ ଭୋଟ ଦେବା ଏବେ ଆମର ସାହସ ମିଶାଇଲା ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି, ତେଣୁ ଏମାନଙ୍କ ମଧ୍ୟରେ ସାହସ ରହିଛି। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କିଛି ଭୟ ରହିଛି କି ଭୋଟକୁ ନେଇ? କିଛି ଭୟ ଅଛି? ଭୟ?
ନାଇଁ ସାର୍, ଏବେ କିଛି ଭୟ ନାହିଁ। ଆମର ଏ ପୋଲିସ ଭାଇମାନେ ଆସିକରି ବହୁତ ଖୁସି। ଆମେ ଭୋଟ ଦେବା ପାଇଁ ବହୁତ ରାଜି ଅଛୁ। ଏବେ ଏ ବର୍ଷ ନୂଆ ନୂଆ ଭୋଟ ଦେଉଛୁ, ତ ଏଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ପ୍ରଥମ ଥର କରି ଭୋଟ ଦେଉଛନ୍ତି, ସେଥିପାଇଁ ଉତ୍ସାହ ରହିଛି ଏମାନଙ୍କ ମଧ୍ୟରେ। ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, କିଛି ମହିଳା ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆପଣ ଯଦି ଦେଖିପାରୁଥିବେ। ଆସନ୍ତୁ, ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ। ଯେଉଁ ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଯେଉଁ ବୁଥ୍ ରହିଛି, ସେଠାକାର ଚିତ୍ର ଆପଣଙ୍କୁ ଦେଖେଇବୁ। ଏହିସବୁ ଅଞ୍ଚଳରେ ସାଧାରଣତଃ ପୋଲିଂ ପାର୍ଟି ପହଞ୍ଚି ପାରୁନଥିଲେ ପୂର୍ବରୁ। ଆପଣ ଜାଣିଥିବେ, ଏଠାରେ ହେଲିକପ୍ଟର ଯୋଗେ ମତଦାନ କରାଯାଉଥିଲା। ତେବେ ଏବେ ସଡ଼କ ପଥ ଦେଇ ମତଦାନ ଟିମ୍, ଯେଉଁ ପୋଲିଂ ପାର୍ଟି ଏଠାରେ ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ। ଶାନ୍ତି ଶୃଙ୍ଖଳାର ସହ ଏଠାରେ ମତଦାନ ଜାରି ରହିଛି। ପୋଲିଂ କର୍ମଚାରୀ, ପ୍ରିଜାଇଡିଂ ଅଫିସର ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ସାଦା ପୋଷାକରେ ବିଭିନ୍ନ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିନେବା। ସାର୍, ସକାଳୁ କେମିତି ଦେଖୁଛନ୍ତି, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି?
ଲୋକମାନଙ୍କ ବହୁତ ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ଆମେ କେମିତି ଯାଇକରି ଶୃଙ୍ଖଳା ସହିତ ଭୋଟ ଦେବୁ ଏବଂ ଆମର ପ୍ରିୟ ପ୍ରତିନିଧିକୁ ନିର୍ବାଚିତ କରିବୁ। ଦୀର୍ଘ 10 ବର୍ଷ ହେଲା ଆମର ଅଞ୍ଚଳରେ ଭୋଟଦାନ ବନ୍ଦ ହୋଇଥିଲା। ଆମେ ଆମର ପ୍ରତିନିଧିକୁ ବାଛି ପାରିନଥିଲୁ। ଆମ ଅଞ୍ଚଳ ବିକାଶ ମନ୍ଥର ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳ ବିକାଶ ଅତି ତ୍ୱରିତ ଭାବରେ ହେଉ ଏବଂ ଆମେ ସମସ୍ତେ ରାଜ୍ୟ ସରକାରଙ୍କୁ ସହଯୋଗ କରିବୁ ଏବଂ ଏଥିରେ ଆମର କୌଣସି ଭୟ ନାହିଁ, ଆମ କୌଣସି ଭ୍ରାନ୍ତି ନାହିଁ। ଆମେ ଆରାମରେ ଆସିକି ଭୋଟ ଦେବୁ।
ସାର୍, କେତେ ପୋଲିଂ ହେଇଛି ଆପଣଙ୍କର? ଟୋଟାଲ ଭୋଟର ସଂଖ୍ୟା ଏଠି କେତେ? ବର୍ତ୍ତମାନ ସୁଦ୍ଧା କେତେ ପୋଲିଂ ହେଇଛି?
192ରୁ ମେଲ୍ ହେଇଛନ୍ତି 15 ଏବଂ ଫିମେଲ୍ ହେଇଛନ୍ତି 7, ଟୋଟାଲ।
ଯାହା ତଥ୍ୟ କହୁଛି, ଉତ୍ସାହ ଅଧିକ ରହିଛି ଏଇ ସବୁ ଅଞ୍ଚଳବାସୀଙ୍କ ମଧ୍ୟରେ।
ହଁ, ବର୍ତ୍ତମାନ ତ ଉତ୍ସାହ ରହିଛି। ଯେହେତୁ ମଝିରେ ହେଇନଥିଲା ଭୋଟ, ସେଥିପାଇଁ ଲୋକମାନେ ଚାହୁଁଥିଲେ ଆମେ କେମିତି ଭୋଟ ଦେବୁ ବୋଲି। ଆଉ ଏବେ ଭୋଟ ଦେଉଛନ୍ତି ଏବଂ ଉତ୍ସାହ ଅଛି ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଗଣତନ୍ତ୍ରର ମହାପର୍ବର ଚିତ୍ର। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଏହି ପର୍ବକୁ ନେଇ ଅତି ଉତ୍ସାହ ରହିଛି, ଯେହେତୁ ଏଠାରେ ପୂର୍ବରୁ ନିର୍ବାଚନ ହୋଇପାରୁନଥିଲା। ସ୍ୱାଭିମାନ ଅଞ୍ଚଳବାସୀ ମାଓବାଦୀଙ୍କ ଭୟ ଯୋଗୁଁ ଭୋଟ ଦେଇନଥିଲେ।
ଯେତେବେଳେ ମାଓବାଦୀଙ୍କ ଭୟରେ ନିର୍ବାଚନ ହେଇପାରୁନଥିଲା, ନିଜର ମତାଧିକାର ସାବ୍ୟସ୍ତ କରିପାରୁନଥିଲେ ସ୍ଥାନୀୟ ଲୋକ, ସେତେବେଳେ ସେମାନେ କୋଉଠି ନା କୋଉଠି ତାଙ୍କ ମନ ଦୁଃଖ ଥିଲା।
ଅନେକ ଭୋଟର ଏମିତି ଅଛନ୍ତି, ଅନେକ ଗାଁ ଏମିତି ମଧ୍ୟ ରହିଛି, ବିଜୟଲକ୍ଷ୍ମୀ, ଲୋକେ ଜାଣିନାହାନ୍ତି କେବେ ସେମାନେ ଭୋଟ ଦେଇଥିଲେ ବିଗତ ଦିନରେ।
କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସେ ସୁଯୋଗ ଆସିଛି ଏବଂ ଯେହେତୁ ସେମାନେ ମତଦାନ କରୁଛନ୍ତି, ତାକୁ ନେଇକି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବର୍ତ୍ତମାନ।